ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମିଥୁନ 10 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଜୁନ୍ ମାସ 24 ତାରିଖ ବୁଧବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 12 ମିନିଟ୍, ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ଆଜି ତିଥି ଦଶମୀ, ଦିନ ସନ୍ଧ୍ୟା 6ଟା 12 ପରେ ଏକାଦଶୀ। ଆଜିର ରାଶି ତୁଳା, ଆଜିର ନକ୍ଷତ୍ର ଚିତ୍ତା, ଦିନ 1:59 ପରେ ସ୍ୱାତି। ଆଜି ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କର ଦୋଷ ରହିବ ନାହିଁ। ଆଜି ଯୋଗିନୀ ରହିବେ ଉତ୍ତରରେ ଏବଂ ସନ୍ଧ୍ୟା 6ଟା 12 ପରେ ଅଗ୍ନିକୋଣରେ ରହୁଥିବାରୁ ସେହି ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଦଶମୀରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବ ଶାଗ ଏବଂ ସନ୍ଧ୍ୟା 6ଟା 12 ପରେ ଆମିଷ। ଆଜି ବିବାହ, ବ୍ରତୋପନୟନ, ଗୃହାରମ୍ଭ, ଗୃହପ୍ରବେଶ, ଦେବତା ଗଠନ, ମନ୍ଦିର ପ୍ରତିଷ୍ଠା ଏବଂ କର୍ଣ୍ଣବେଧ, ଅନ୍ନପ୍ରାଶନ, ନାମକରଣ ଆଦି ଅନେକ ଶୁଭକର୍ମ ନିର୍ଘଣ୍ଟ କରାଯାଇଅଛି। ଆଜିର ଶୁଦ୍ଧ ଶୁଭବେଳା ସକାଳ 7ଟା 58ରୁ ଦିନ 8ଟା 19, 10ଟା 11ରୁ 11ଟା 23, ଦିନ 2ଟା 1ରୁ 5ଟା 33, ସନ୍ଧ୍ୟା 6ଟା 25ରୁ ରାତି 10ଟା 1, ରାତି 12ଟା 11ରୁ ରାତି 1:36 ପର୍ଯ୍ୟନ୍ତ ରହିଥିବାରୁ ଆପଣ ସେ ସମୟରେ କୌଣସି ଶୁଭ କାର୍ଯ୍ୟ ଏବଂ ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ବର୍ତ୍ତମାନ ଆସନ୍ତୁ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ ତାର ସୂଚନା ଦେବା। ଆପଣ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ପ୍ରଥମେ ସୂଚନା ଦେବା ମେଷ ରାଶି, ତାର ତିନୋଟି ନକ୍ଷତ୍ର 1 1, 2 1, 3 1। ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣ ଆଜି ଦାମ୍ପତ୍ୟ ସୁଖ ପାଇବେ, ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ରହିବ। ଆପଣ ଆଜି କୌଣସି ନୂତନ ସ୍ଥାନକୁ ଯିବା ପାଇଁ ଯୋଜନା କରିବେ। ପିଲାମାନଙ୍କ ସହିତ ଆଜି ଆପଣଙ୍କର ଦିନଟି ବେଶ ହସ ଖୁସିରେ କଟିବ। ଆଜି ଆପଣଙ୍କ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସମର୍ଥନ ପାଇବେ ଏବଂ ବନ୍ଧୁବାନ୍ଧବଙ୍କୁ ମଧ୍ୟ ଆଜି ଆପଣ ଯଥେଷ୍ଟ ସାହାଯ୍ୟ ସମର୍ଥନ କରିବେ। କାର୍ଯ୍ୟାଳୟରେ ସହଯୋଗୀମାନଙ୍କର ସମର୍ଥନ ଆପଣ ପାଇବେ ଏବଂ ଉପସ୍ଥିତ ଅଧିକାରୀଙ୍କର ମଧ୍ୟ ଆପଣ ଆଜି ସହଯୋଗ ପାଇବେ ଏବଂ ଚାକିରି ସମ୍ପର୍କୀୟ କୌଣସି ଏକ ଶୁଭ ସମ୍ବାଦ ଆପଣ ଆଜି ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କର ସୁଖାଦ୍ୟ ସହିତ ବସନ ଭୂଷଣ ମିଳିପାରେ। ଆଜି ଆପଣ କୌଣସି ଘରକୁ ନୂତନ ଦ୍ରବ୍ୟ କିଣିବା ପାଇଁ ମଧ୍ୟ ଯୋଜନା କରିପାରନ୍ତି। ଆଜି ଆପଣ ଅଯାଚିତ ଭାବରେ କୌଣସି ଜାଗାରୁ, ଆପଣ ଜାଣିନଥିବା ସ୍ଥାନରୁ ହଠାତ୍ ଅର୍ଥ ଲାଭର ସୂଚନା ଆପଣ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନ ଆଜି ବହୁତ ଭଲ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳ ଦେବ। ଆଜି ଯେଉଁମାନଙ୍କର କୌଳିକ ବ୍ୟବସାୟ ରହିଛି, ସେମାନଙ୍କର ସେତେଟା ଶ୍ରେଷ୍ଠତା ସେମାନେ ଆଜି ପ୍ରତିପାଦିତ କରିପାରିବେ ନାହିଁ। କିନ୍ତୁ ଆପଣଙ୍କ ସନ୍ଧ୍ୟା ପରେ ପରିବେଶରେ କିଛିଟା ପରିବର୍ତ୍ତନ ହୋଇପାରେ। ପତିପତ୍ନୀଙ୍କ ଭିତରେ ସାମାନ୍ୟ ମତମତାନ୍ତର ହୋଇପାରେ ଏବଂ ପିଲାମାନଙ୍କ ସାଙ୍ଗେ ମଧ୍ୟ କିଛିଟା ବିପରୀତ ଭାବ ପ୍ରକାଶ ଆପଣଙ୍କୁ କିଛିଟା ଅସ୍ୱସ୍ତିକର ପରିସ୍ଥିତି ସୃଷ୍ଟି କଲେ ମଧ୍ୟ ଆପଣଙ୍କ ଆଜି ମନୋବଳ ଦୃଢ଼ ରହିଥିବାରୁ ସେ ସମ୍ପର୍କ ଆପଣ ଆଜି ବେଶ ଦକ୍ଷ ସହିତ ମୁକାବିଲା କରିପାରିବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଯଥେଷ୍ଟ ବୃଦ୍ଧି ପାଇଥିଲେ ମଧ୍ୟ ପରିବେଶ ବା ପରିସ୍ଥିତି ଆପଣଙ୍କୁ ସେତେଟା ସଫଳତା ଦେବ ନାହିଁ। ଆପଣ ସବୁବେଳେ ଅନୁଭବ କରିବେ କୌଣସି ନା କୌଣସି ତୃତୀୟ ଶକ୍ତି ଆପଣଙ୍କ ପାଇଁ ସବୁ କାର୍ଯ୍ୟରେ ବାଧକ ସୃଷ୍ଟି ହେଉଛି। ଅଯାଚିତ ଭାବରେ ଆପଣଙ୍କର କୌଣସି କାର୍ଯ୍ୟ ଶେଷ ପର୍ଯ୍ୟାୟରେ ମଧ୍ୟ ନିଷ୍ଫଳ ହୋଇଯାଇପାରେ। ଆପଣଙ୍କର ଆଜି ଅର୍ଥ ଲାଭ ଯୋଗ ଥିଲେ ମଧ୍ୟ ସେ ଅର୍ଥ ଆଜି ଆପଣ ପାଇପାରିବାର ସମ୍ଭାବନା ଖୁବ୍ କମ୍। ଆଜି କାର୍ଯ୍ୟାଳୟରେ ଆପଣ ନିଜକୁ ଯେତେ ଦକ୍ଷତା ପ୍ରତିପାଦିତ କଲେ ମଧ୍ୟ ଆପଣଙ୍କ ଦକ୍ଷତା ଉପସ୍ଥିତ ଅଧିକାରୀଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀଙ୍କ ପ୍ରଶ୍ନବାଣରେ ଘାୟଲ ହୋଇଯିବେ। ବ୍ୟବସାୟୀମାନେ ନିଜର ଯେତେ ପ୍ରକାର ନିଜକୁ ଦକ୍ଷ ପ୍ରତିପାଦିତ କଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କର ଆଜି କିଛି ଆର୍ଥିକ କ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ଆଜି ଆପଣ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ।
ଶୁଭ ଅବଶ୍ୟ କିଞ୍ଚିତ ପରିମାଣରେ ଅଶୁଭତ୍ୱ କଟି ଶୁଭତ୍ୱ ପ୍ରାପ୍ତ ହୋଇପାରେ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3 6 3 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଅର୍ଥ ଅପବ୍ୟୟର ସମ୍ମୁଖୀନ ହେବେ। ଆପଣଙ୍କ ପାଖକୁ କୌଣସି ଲୋକ ଅର୍ଥ ଦାବି କରିବେ, ଅଯଥା ଅର୍ଥ ଦାବି ଆପଣଙ୍କ ମନକୁ ବହୁତ ଭରାକ୍ରାନ୍ତ କରିବ। ଆପଣଙ୍କ ବିନା ଦୋଷରେ ଲୋକମାନେ ଆଜି ଆପଣଙ୍କୁ ଦୋଷୀ କରାଇବେ। ଆଜି କାର୍ଯ୍ୟାଳୟରେ ଆପଣ ଯେତେ ଭଲ କାମ କଲେ ମଧ୍ୟ ପ୍ରଶଂସିତ ହେବେ ନାହିଁ। ଆଜି ପତି ପତ୍ନୀଙ୍କ ଭିତରେ ସାମାନ୍ୟ ମାନ ମନାନ୍ତର ରହିପାରେ। ଆଜି କୌଣସି ପୁରାତନ ସ୍ନାୟୁଜନିତ ରୋଗ ଆପଣଙ୍କୁ ମାନସିକ ବଳକୁ ହ୍ରାସ କରାଇଦେବ। ଆଜି ସମାଜରେ ଆପଣଙ୍କ ସମ୍ମାନ ହାନି ସହିତ କୌଣସି ବ୍ୟକ୍ତିଙ୍କ ସହିତ ଅଯଥାଠାରେ କଳହ ମଧ୍ୟ ଅଶାନ୍ତିର ଅନ୍ୟତମ କାରଣ ହେବ ଏବଂ ଅପରାହ୍ନରେ ତାହା ବଢ଼ିବାର ସମ୍ଭାବନା ଥିବାରୁ ଆପଣଙ୍କ ପାଇଁ ତାହା ଅସ୍ୱସ୍ତିକର ହେବ। ଆପଣ ଆଜି ଟିକେ ଈଶ୍ୱର ମନୋନିବେଶ ହୁଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ପରିସ୍ଥିତି କିଞ୍ଚିତ ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ନିଜକୁ ଯେତେ ଆତ୍ମସଂଯମ କରି ଯେତେ ବାକ୍ ସଂଯମ ରକ୍ଷା କଲେ ମଧ୍ୟ କୌଣସି ନା କୋଣରେ ସେ ଜିହ୍ୱା ସ୍ଖଳିତ ହୋଇ କଳହ ସୂତ୍ରପାତ କରାଇବ। ଲୋକମାନେ ଆପଣଙ୍କ ଉପରେ ଆଜି କଣ୍ଟା ବାଡ଼େ ଲୁଗା ପକାଇ କଳି କଲା ଭଳି ଆପଣଙ୍କ ଉପରେ ଶତ୍ରୁ ସାଧନା ସାଧିବେ। ଅନେକ ଗୁପ୍ତ ଶତ୍ରୁ ସକ୍ରିୟ ହେବେ ଏବଂ ସକ୍ରିୟ ଶତ୍ରୁ ଅତ୍ୟଧିକ ସକ୍ରିୟ ହୋଇଯିବେ। ଆଜି ଆପଣଙ୍କର ସାମାନ୍ୟ ଅର୍ଥଲାଭ ଅବଶ୍ୟ ହୋଇପାରେ, କିନ୍ତୁ ଜମି ଜମା ବା ଘରର ସୀମାକୁ ନେଇ ଆଜି ଆପଣ କୋର୍ଟ କଚେରୀର ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର କାର୍ଯ୍ୟାଳୟରେ ସହକର୍ମୀମାନଙ୍କ ସହିତ ବଚସା, ଉପସ୍ଥିତ ଅଧିକାରୀଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହୋଇପାରେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ମୀଙ୍କ ଠାରୁ ଦୂରେଇ ରହିବା ସର୍ବାଦୌ ଭଲ ହେବ। ବ୍ୟବସାୟୀମାନେ ମଧ୍ୟ ତାଙ୍କର ନିୟମିତ କିଛି ଗ୍ରାହକଙ୍କ ସହିତ କଳହର ସମ୍ମୁଖୀନ ହେବେ। ଯେଉଁମାନଙ୍କର ଜଳଜାତ ବ୍ୟବସାୟ ରହିଛି ସେମାନଙ୍କର ମଧ୍ୟ ଆଜି ଆର୍ଥିକ ଲାଭ ସେତେଟା ହୋଇନପାରେ। ତେଣୁ ସେମାନେ ଯଦି ଆଜି ସକାଳୁ ଟିକେ ଶିବଙ୍କୁ ଜଳଧାର ଅର୍ପଣ କରି 7ଟି ଧଳା ଫୁଲ ଅର୍ପଣ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତି, ତାହେଲେ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିପାରେ। ବର୍ତ୍ତମାନ ସୂଚନା ଦେବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି ତିନୋଟି ନକ୍ଷତ୍ର 10 5 11 5 12 5, ଏହି ତିନି ନକ୍ଷତ୍ର ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନ ସମ୍ମାନ ଯଶ ସବୁକିଛି ବୃଦ୍ଧି ପାଇବ। ସମାଜରେ ଆପଣ ଆଜି ପ୍ରତିପତ୍ତି ବହୁତ ବଢ଼ିଯିବ। ଯେଉଁମାନଙ୍କର ନିୟମିତ ଭାବରେ ସାମାଜିକ ଗଣମାଧ୍ୟମରେ ସମ୍ପର୍କ ଅଛି, ସେମାନଙ୍କର ଆଜି ସମ୍ମାନ ବହୁ ଗୁଣରେ ବଢ଼ିଯିବ। ସେମାନେ ଆଜି ତାଙ୍କର ଉପସ୍ଥିତ ଅଧିକାରୀଙ୍କ ସହିତ ଜନସାଧାରଣଙ୍କ ପାଖରେ ମଧ୍ୟ ପ୍ରିୟଭାଜନ ହୋଇଯିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ମଧ୍ୟ ପତିଆରା ବହୁତ ଗୁଣରେ ବଢ଼ିଯିବ। ବ୍ୟବସାୟୀମାନଙ୍କର ବ୍ୟବସାୟରେ ଲାଭ ହେବ ଏବଂ ଛାତ୍ରଛାତ୍ରୀମାନେ ଶ୍ରେଷ୍ଠ ନୈପୁଣ୍ୟ ପ୍ରକାଶ କରିବେ। ପ୍ରେମୀ ଯୁଗଳମାନେ ପ୍ରେମରେ ନିଶ୍ଚିତ ସଫଳ ହେବେ ଏବଂ ଆଗାମୀ ଦିନ ପାଇଁ କୌଣସି ନୂତନ ଯୋଜନା ସେମାନେ ଆଜି ନିର୍ଣ୍ଣୟ କରିବେ। ଆଜି ଆପଣଙ୍କୁ ନୂତନ ଦ୍ରବ୍ୟ, ନୂତନ ସୁସ୍ୱାଦୁ ଖାଦ୍ୟ ଏବଂ ବସନ ଭୂଷଣ ମିଳିବାର ସମ୍ଭାବନା ଅଛି। ଯେଉଁମାନେ ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି କରନ୍ତୁ, ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6 13 6 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମାନସିକ ଅସ୍ଥିରତା ଆପଣଙ୍କୁ ଆଜି ବହୁତ ଭାବରେ ଭରାକ୍ରାନ୍ତ କରାଇବ। ଆପଣ ଆଜି ସବୁ କାର୍ଯ୍ୟରେ ବାଧା ଅନୁଭବ କରିବେ। ଆପଣଙ୍କର କୌଣସି ବ୍ୟକ୍ତିକୁ ଆପଣ ଯେଉଁ ଅପେକ୍ଷା କରିଛନ୍ତି ବା ସମ୍ବାଦକୁ ଅପେକ୍ଷା କରିଛନ୍ତି, ଆଜି ତାହା ବହୁ ବିଳମ୍ବରେ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ଆଜି ଧୈର୍ଯ୍ୟଚ୍ୟୁତି ଘଟିବାର ସମ୍ଭାବନା ରହିଥିବାରୁ ଯଦି ତାହା ପ୍ରକାଶ ପାଏ ବା ଆପଣ ଯଦି ତାକୁ ପରିପ୍ରକାଶ କରିଦିଅନ୍ତି, ତାହା ଅନେକ ଅଶାନ୍ତିର କାରଣ ହେବ। ଆଜି ପତ୍ନୀ କୌଣସି କାରଣ ନଥାଇ ଆପଣ ସହିତ ମତାନ୍ତର ସୃଷ୍ଟି କରିବେ ଏବଂ ଆପଣଙ୍କ ସନ୍ତାନମାନେ ମଧ୍ୟ ଆପଣଙ୍କ କାର୍ଯ୍ୟ ଆଜି ସନ୍ତୋଷ ବ୍ୟକ୍ତ କରିବେ ନାହିଁ। ଯେତେ ଭଲ କାମ କଲେ ମଧ୍ୟ ଆଜି କାର୍ଯ୍ୟାଳୟରେ ଆପଣ ପ୍ରଶଂସା ପାଇବେ ନାହିଁ। ଆଜି ମଧ୍ୟ ଯେତେ ନିକଟତର ହେବାକୁ ଚେଷ୍ଟା କଲେ ମଧ୍ୟ ରାଜନୈତିକ ବ୍ୟକ୍ତିମାନେ ତାଙ୍କ କର୍ମୀଙ୍କ ପାଖରେ ପ୍ରିୟଭାଜନ ହୋଇପାରିବେ ନାହିଁ। ବ୍ୟବସାୟୀମାନେ ନିଜର କୌଣସି ତ୍ରୁଟି ଯୋଗୁଁ ନିଶ୍ଚିତ କ୍ଷତିର ସମ୍ଭାବନା, କ୍ଷତିର ସମ୍ମୁଖୀନ ହେବେ। ତେଣୁ ଯେଉଁମାନଙ୍କର ଆଜି ଏଇଭଳି ଯୋଗ ରହିଛି, ଟିକେ ସେମାନେ ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, ବିଷ୍ଣୁ ମନ୍ତ୍ର ଜପ କରନ୍ତୁ, ପରିସ୍ଥିତି କିଛିଟା ପରିବର୍ତ୍ତନ ହୋଇପାରେ। ସୂଚନା ଦେବା ତୁଳରାଶି ସମ୍ପର୍କରେ।
ତୁଳରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳରାଶି ଜାତ ବ୍ୟକ୍ତିମାନଙ୍କର ଆଜି ବହୁତ ଭଲରେ କଟିବ ଦିନଟି। ଆପଣ ଯାହା ଆଶା କରିନଥିବେ ଆଜି ଆପଣ ତାହା ପାଇବେ। ଆପଣଙ୍କର ଅଯାଚିତ ଭାବରେ ଅନେକ ଲୋକ ଆପଣଙ୍କୁ ସାହାଯ୍ୟ ସମର୍ଥନ ହାତ ବଢ଼ାଇବେ। ଆପଣଙ୍କର ଯଦି କିଛି ଖରାପ କାମ କରିଥାନ୍ତି, ତାହେଲେ ଅନେକ ଲୋକ ତାକୁ ଘୋଡ଼େଇ ଦେଇ ଆପଣଙ୍କ ପାଇଁ କେହି ନିଶ୍ଚିତ ଭାବରେ ରକ୍ଷା କବଚ ସାଜିବେ। ଆଜି ଆପଣଙ୍କର ଅର୍ଥଲାଭ ହେବ, ମାନ ଲାଭ ହେବ, ଯଶ ଲାଭ ହେବ। ଆପଣଙ୍କର ଗଣମାଧ୍ୟମ ସମ୍ପର୍କରେ ଆଜି ଯଥେଷ୍ଟ ଉନ୍ନତି ଘଟିବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ବହୁତ ଭଲରେ ସମୟଟି ଆପଣ ଅତିବାହିତ କରିବେ। ରାଜନୈତିକ ବ୍ୟକ୍ତି ପାଇଁ ବି ଦିନଟି ଭଲ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ଆର୍ଥିକ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ରାଶି ବ୍ୟକ୍ତିମାନଙ୍କର ଆଜି ଅର୍ଥବ୍ୟୟ, ସର୍ବକାର୍ଯ୍ୟରେ ବାଧା ଏଭଳି ଅବସ୍ଥାରେ ପହଞ୍ଚାଇ ଦେବ ଯେ ଆପଣ ନିଜର ମାନସିକ ଭାରସାମ୍ୟ ହରାଇ ବସିପାରନ୍ତି। ଏହି ଅବସ୍ଥା ସୂର୍ଯ୍ୟାସ୍ତ ପରେ ଆହୁରି ଉତ୍କଟ ଆକାର ଧାରଣ କରିବ। ତେଣୁ ଆଜି ଆପଣ ଦିନଟିଯାକ ଦିନ ମଧ୍ୟରେ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, 7ଟି ନାଲିଆ ଫୁଲ ଅର୍ପଣ କରନ୍ତୁ। ପରିବେଶରେ କିଞ୍ଚିତ ପରିବର୍ତ୍ତନ ଆସିପାରେ, କିନ୍ତୁ ଆଜି ଆପଣଙ୍କର ପୁରାତନ ରୋଗ ମଧ୍ୟ ଆପଣଙ୍କୁ ଆଜି ପ୍ରାଦୁର୍ଭାବ ଦେଖାଇବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଆନମନା ଭାବ ଆପଣଙ୍କୁ ଅପଦସ୍ଥ ଅପମାନିତ କରାଇବ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି ଆଦୌ ଭଲ ନୁହେଁ। ବ୍ୟବସାୟୀମାନେ ଯେତେ ଭଲ ଆଶା କଲେ ମଧ୍ୟ ତାଙ୍କର ଆଶାନୁରୂପ ଲାଭ କରିପାରିବେ ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଯଥେଷ୍ଟ ଅବହେଳା ପ୍ରଦର୍ଶନ କରିବେ ଏବଂ ଯେଉଁମାନଙ୍କର କୌଣସି କୌଳିକ ବୃତ୍ତି ରହିଛି, ସେମାନେ ଆଜି ତାହା ପ୍ରତିପାଦିତ କରିବାରେ ସଫଳତା ପାଇ ଦେଖାଇ ପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆପଣ ସବୁ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଇଚ୍ଛା ଥାଉ ବା ନଥାଉ, ଆପଣଙ୍କୁ ଆଜି କୌଣସି ଜାଗାରେ ସମ୍ମାନିତ କରିବାକୁ ନିମନ୍ତ୍ରଣ ଆସିପାରେ। ଆଜି ଆପଣଙ୍କର ସୁଖାଦ୍ୟ ସହିତ ପାରିବାରିକ ସମ୍ପର୍କ ନିବିଡ଼ ରହିବ। ପତି ପତ୍ନୀ ଭିତରେ ଅଧିକ ବହୁତ ନିବିଡ଼ ସମ୍ପର୍କ ରହିବ। ଆପଣ କୌଣସି ଦୂର ସ୍ଥାନ ବୁଲିଯିବା ପାଇଁ ଆଜି ଯୋଜନା କରିପାରନ୍ତି ଏବଂ ଆପଣଙ୍କର କାର୍ଯ୍ୟାଳୟରେ ଆଜି ଆପଣଙ୍କର ପରିବେଶ ବେଶ ହସିଲା ପୁରିଲା ରହିବ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଖୁସି ବ୍ୟକ୍ତ କରିବେ। ଆପଣ ଚାକିରି ସମ୍ପର୍କ କୌଣସି ଶୁଭ ସୂଚନା ପାଇପାରନ୍ତି। ବ୍ୟବସାୟୀମାନେ ଆଶାନୁରୂପ ଲାଭ ଫଳ ଲାଭ ଆଶା କରୁ ନିଶ୍ଚୟ ଲାଭ ପାଇବେ ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ଆଜି ପାଠରେ ବହୁତ ଉନ୍ନତି କରିବେ। ଏବଂ ଯେଉଁମାନଙ୍କର ଲେଖନ ବା ଅଧ୍ୟୟନ ବା ଶିକ୍ଷାଦାନ ବୃତ୍ତି ଅଛି, ସେମାନେ ଆଜି ସମାଜରେ ବେଶ ପ୍ରଶଂସିତ ହେବେ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆତ୍ମବଳଟା ବହୁତ ବଢ଼ିଥିବାରୁ ଆପଣଙ୍କର କାର୍ଯ୍ୟ ପବନରେ ହେଲା ଭଳି ହେଇଯିବ। ଆପଣ ଯାହା ଭାବୁଥିବେ ସେ କାର୍ଯ୍ୟ ଆପଣଙ୍କର ନିଶ୍ଚିତ ଭାବରେ ହେଇଯିବ। ଆପଣଙ୍କର ଯେଉଁ କାର୍ଯ୍ୟ ଆପଣ ହାତ ଦେବେ ସେ କାର୍ଯ୍ୟ ସଫଳ ହେବେ। ଆପଣଙ୍କର ଆଜି ଦିନଟି ଯାକ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କୁ ଆନନ୍ଦ ହିଁ ଆନନ୍ଦ ମିଳିବ। ପତିପତ୍ନୀ ଭିତରେ ସମ୍ପର୍କ ନିବିଡ଼ତର ହେଇଯିବ। ଦୂରସ୍ଥାନ ବୁଲିବା ପାଇଁ ଆପଣ ଆଜି ଯୋଜନା କରିବେ। କୌଣସି ଭୂମି ବା ନିର୍ମାଣ କାର୍ଯ୍ୟରେ ଆପଣଙ୍କ ଆଜି ଯଥେଷ୍ଟ ଅଗ୍ରଗତି ଘଟିବ। ଆପଣଙ୍କ ଆଜି ଅର୍ଥଲାଭ ହେବା ସହିତ ମାନ ଯଶ ସବୁକିଛି ମିଳିବ। ଆଜି କାର୍ଯ୍ୟାଳୟରେ ଆପଣ ବେଶ ଆତ୍ମସନ୍ତୋଷ ଲାଭ କରିବେ। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ପତିଆରା ବୃଦ୍ଧି ପାଇବ। ବ୍ୟବସାୟରେ ମଧ୍ୟ ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଶାନୁରୂପ ଲାଭ ହେବ ଏବଂ ଆପଣଙ୍କର ସମାଜରେ ଆଜି ମାନ ସମ୍ମାନ ଯଶ ସବୁକିଛି ବୃଦ୍ଧି ପାଇବ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11, ସେଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଟିକେ ଶାରୀରିକ ଅସୁସ୍ଥତା ଅନୁଭବ କରିବେ ଏବଂ ଆପଣଙ୍କ ଆଜି ଅର୍ଥ ଅପବ୍ୟୟ ହେଇଯିବ। କିଛି ଲୋକଙ୍କର କଟୁବଚନ ଆପଣ ଶୁଣିବାକୁ ପଡ଼ିବ। କିଛି ଲୋକ ଆପଣଙ୍କ ପାଖରେ ଅସନ୍ତୋଷ ବ୍ୟକ୍ତ କରିବେ। ଯାହାକୁ ଆପଣ କିଛି କଥା ଦେଇଥିଲେ ସେ କଥା ରଖି ନ ପାରିବାରୁ ତାଙ୍କ ପାଖରେ ସମାଲୋଚିତ ହେବେ। ଆଜି ଆପଣ ନିଜର ପତ୍ନୀଙ୍କର ମଧ୍ୟ କଥା ରଖି ନ ପାରିଥିବାରୁ ତାଙ୍କର ମୃଦୁ ଭର୍ତ୍ସନାର ଶିକାର ହେବେ ଏବଂ ପିଲାମାନେ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ସାମାଜିକ ସ୍ତରରେ ଆପଣ ଅନେକ ଲୋକଙ୍କୁ କିଛି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବାରେ ବ୍ୟର୍ଥ ହୋଇଥିବାରୁ ସେମାନେ ଆପଣଙ୍କ ଉପରେ ଆଜି ଅସନ୍ତୋଷ ବ୍ୟକ୍ତ କରିବେ। ବିଶେଷତଃ ଜଣେ ମାତୃସ୍ଥାନୀୟ ମହିଳାଙ୍କ ଆପଣଙ୍କ ଉପରେ ଖୁବ୍ ଅସନ୍ତୋଷ ବ୍ୟକ୍ତ କରିବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟଚାପ ବହୁତ ଗୁଣେ ବଢ଼ିଯିବ, ତାହା କରିବାରେ ଆପଣ ଅସମର୍ଥ ହେବେ। ଆଜି ରାଜନୈତିକ ବ୍ୟକ୍ତିମାନେ କର୍ତ୍ତବ୍ୟରେ ରହି ଅଣନିଶ୍ୱାସୀ ହୋଇପଡ଼ିବେ। ବ୍ୟବସାୟୀମାନେ ଆପଣ ଆଜି ବ୍ୟବସାୟରେ ଚାପ ବହୁତ ଗୁଣେ ବଢ଼ିଯିବ ଏବଂ ଆପଣ ଯଦି ସୁଚାରୁ ବ୍ୟବସାୟ ପରିଚାଳନା ନ କରନ୍ତି, ତାହେଲେ ଆପଣ ଆଶାନୁରୂପ ଲାଭ କରିପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଟିକେ ଆଜି ସାବଧାନରେ ଚଳନ୍ତୁ। ଆପଣଙ୍କର ଆଜି ଘାତ ଚନ୍ଦ୍ର ଯୋଗୁଁ ପ୍ରତ୍ୟେକ କାର୍ଯ୍ୟ ଆପଣ ବାଧା ଅନୁଭବ କରିବେ। ଆପଣ କୌଣସି ଏକ ଦୁଃସମ୍ବାଦ ଆପଣ ମନକୁ ଅଥୟ କରିବ। ରାସ୍ତାରେ ଦୁର୍ଘଟଣା ସହିତ ଦ୍ରବ୍ୟହାନି ହୋଇପାରେ, ଘରୁ କୌଣସି ଦ୍ରବ୍ୟ ମଧ୍ୟ ଚୋରି ହୋଇଯାଇପାରେ। କିନ୍ତୁ ଆପଣ ଯଦି ଈଶ୍ୱର ମନନଶୀଳ ହେବେ, ଯଦି ମା ତାରାଙ୍କୁ ଆରାଧନା କରିବେ, ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରିବେ, ତାହେଲେ ପରିସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ଆଜି କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଅସହଯୋଗ କରିବେ, ଅପରନ୍ତୁ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଅନେକ କୁତ୍ସା ଏବଂ କର୍ମୀଙ୍କ ପ୍ରଶ୍ନବାଣର ଶିକାର ହେବେ। ଆଜି ବ୍ୟବସାୟୀମାନେ ଯଦି ଯଥେଷ୍ଟ ସତର୍କତା ଅବଲମ୍ବନ ନ କରନ୍ତି, ତାହେଲେ ତାଙ୍କର ଲାଭ ହେବ ନାହିଁ। ଯେଉଁମାନଙ୍କର ଜଳଜାତ ଦ୍ରବ୍ୟ ବ୍ୟବସାୟ ଅଛି, ସେମାନେ ଆଜି ଲାଭ ପରିବର୍ତ୍ତେ ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହେବେ। ଯେଉଁମାନଙ୍କର ଶିକ୍ଷକତା ବା ଅଧ୍ୟାପକ ବୃତ୍ତି, ସେମାନେ ଆଜି ମଧ୍ୟ ଉପସ୍ଥିତ ଅଧିକାରୀଙ୍କ ପାଖରେ ସମାଲୋଚିତ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।